ତାରା ମନ୍ଦିର, ଉଗ୍ରତାରା ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଏଇଟା। କାଳିଜାଇ ମନ୍ଦିର ଆମେ ପହଞ୍ଚିଗଲୁ ଏବେ। ଆମେ ଆସିଯାଇଛୁ ଏବେ ଚିଲିକା ଢାବା। ଚିଲିକା ଢାବା, ଚିଲିକା ଢାବା। ଭାତ କଙ୍କଡ଼ା ଦେଇଛି।
ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁଣୁ। ଏବେ ଆମେ ବାହାରୁଛୁ, ବ୍ରହ୍ମପୁର ଯିବୁ।
ଖାଉଛି। ସେକେଣ୍ଡ ଡେ ବାହାରି ପଡ଼ିଲୁ ଆମେ ଏବେ ରେଡ଼ି ହେଇକି ଆସିଛୁ ଆମେ ଏବେ କଫି, ଟିଫିନ୍, ସୁଇଟ୍ସ ଜଳଖିଆ ଖାଇବା ପାଇଁ। ମୁଁ ଖାଇସାରିଲି ମୋର ପୁରୀ ଇଡଲି। ଏବେ ପିଲାମାନେ ଖାଉଛନ୍ତି। ସେ ଆଣିଲେ ତାର କ'ଣ ଦୋସା। କେତେ ବଡ଼ ଦୋସା ଦେଇଛି ରେ, ବିଗ୍ ଦୋସା। ପୁରୀ, ଇଡଲି, ତରକାରୀ, ଏଠି କ'ଣ ଚଟଣି ଦେଇଛି। ରହିଲା ସ୍ପେଶାଲ ଦହିବରା। ଆଜି ଚାଲିଛି ଦହିବରା ଖାଇବା। ଦହିବରା ଟେଷ୍ଟ ଅଛି। ଆଣିଛନ୍ତି ଆଗେ କ'ଣ ଛେନାପୋଡ଼। ଛେନାପୋଡ଼ ଖାଇବା ଚାଲିଛି। ଭଲ ଅଛି ଛେନାପୋଡ଼? ଭଲ ଅଛି କି? ଚଳିବ?
ଭଲ ଅଛି।
ଭଲ ଅଛି। ଦହିବରା କିନ୍ତୁ ଭଲ ଅଛି। ଭଲ ଅଛି। ଏକ ନମ୍ବର ମାର୍କେଟ, ମାର୍କେଟ ବିଲ୍ଡିଂ। ଏବେ ଆସିଯାଇଛୁ ଆମେ ଉଗ୍ରତାରା ମନ୍ଦିର। ଆସିଯାଇଛୁ ଆମେ ଏବେ ଉଗ୍ରତାରା ମନ୍ଦିର। ଉଗ୍ରତାରା ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଏଇଟା। ଉଗ୍ରତାରାର ସବୁ ପିକନିକ୍ ସ୍ପଟ୍। ଏଠି ସବୁ ବଣଭୋଜି କରିକି ଖାଉଛନ୍ତି, ରୋଷେଇ କରିକି। ସାଇଡ଼ରେ ଗୋଟେ ଦୋକାନ ଅଛି। ଏଠି ପ୍ରଥମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଉଗ୍ରତାରା ମନ୍ଦିର। ଏଠି ମଣ୍ଡପ ଅଛି, ଏଠି ବନ୍ଧ ଅଛି। ଗଛରେ ଆମ୍ବ ଆସିଲାଣି ଏବେ, ଛୋଟ ଛୋଟ ଆମ୍ବ ହେଇଛି। କେତେଟା ଜାଗାରେ ପାଚିଲା ଆମ୍ବ ବି ଆସିଲାଣି। ଆମେ ଆସିଯାଇଛୁ ଏବେ ଚିଲିକା ଢାବା। ଚିଲିକା ଢାବା ଆସିଯାଇଛୁ ଆମେ। ଚିଲିକା ଢାବା। ଭାତ, କଙ୍କଡ଼ା ଦେଇଛି, ଗୋଟେ ଚିଙ୍ଗୁଡ଼ି, ମାଛ, ଆର ବି ଚିଙ୍ଗୁଡ଼ି।
ଏଠି ଗଭର୍ଣ୍ଣମେଣ୍ଟର ବୋଟ୍ ବ୍ୟବସ୍ଥା ଅଛି, କିନ୍ତୁ ଆଜି ପାଇଁ ଆଭେଲେବୁଲ୍ ନଥିଲା। ସେଥିଲାଗି ଆମେମାନେ ଏବେ ପ୍ରାଇଭେଟ୍ ବୋଟ୍ରେ ଯାଉଛୁ। ପ୍ରାଇଭେଟ୍ ବୋଟ୍ର ପଇସା ନେଇଛି ସେ ଆମକୁ ଜଣ ଜଣକୁ 130।
ଚାଲିଲୁ କାଳିଜାଇ। ମୁମ୍ବାଇ। ଦାନା।
ପବନ ତ କମି ଯାଇଛି। କିଛି ପବନ ନାହିଁ, 8:30।
ଆମେ ଆସିକି ବି ଠାକୁରାଣୀଙ୍କ ପାଖରେ ପହଞ୍ଚିଲୁଣୁ। ଆମକୁ ପ୍ରାୟ 40 ମିନିଟ୍ ଖଣ୍ଡେ ଲାଗିଲା ଏଠି ପହଞ୍ଚିବା ପାଇଁ।
କାଳିଜାଇ ମନ୍ଦିର ଆମେ ପହଞ୍ଚିଗଲୁ ଏବେ।
ବହୁତ ବର୍ଷ ପରେ ମାଙ୍କୁ ଦର୍ଶନ କରିବା ପାଇଁ ଆମକୁ ସୁବିଧା ମିଳିଲା।
ଥଣ୍ଡା ପବନ ଦଉଛି, ବଢିଆ ମଜା। ଏଇଠି ଥଣ୍ଡା ପାଗରେ ଝାଲମୁଢ଼ି ଧରିକି ଆସୁଛନ୍ତି, ଝାଲମୁଢ଼ି ଖାଇବା ଚାଲିଛି।
ଆଖି ପାଉନି ପାଣିକୁ, ବାପରେ। ବହୁତ ସୁନ୍ଦର ଦୃଶ୍ୟ, ସୂର୍ଯ୍ୟାସ୍ତ ହେବା ପାଇଁ ଯାଉଛୁ। ପାଣି ବି ତ ଫାଷ୍ଟ ଅଫ୍ ଅଲ୍ ବଢ଼ିଆ ଦେଖାଯାଉଛି ପୁରା।
ଆମେ ଆସିକି ପହଞ୍ଚିଗଲୁ କୂଳରେ।
ଆମେ ଏବେ ବ୍ରହ୍ମପୁର ଯାଉଛୁ, ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ ବ୍ରହ୍ମପୁର ପହଞ୍ଚିବା ପାଇଁ। ଆସିକି ପହଞ୍ଚିଗଲୁଣୁ ଆମେ ବ୍ରହ୍ମପୁରରେ। ଆମେ ବ୍ରହ୍ମପୁରରେ ଏବେ ଏଣ୍ଟ୍ରି କରିସାରିଲୁଣୁ। ଏମିତି ଭାବରେ ଥିଲା ଆମର 2 ଦିନର ଜର୍ଣ୍ଣି। ଖରା ଛୁଟିରେ 2 ଦିନ ଗୋଟେ ଟ୍ରିପ୍ ମଜା ନେଲୁ ଆମେମାନେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।